ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ପିଲାମାନେ। ଅନେକ ଦିନ ପରେ ତୁମ ସହିତ ଆଜି ସାକ୍ଷାତ ହେବାକୁ ଯାଉଛି ମୋର। ଆଜି ତୁମମାନଙ୍କୁ ମୁଁ ପଚାରିବାକୁ ଚାହୁଁନାହିଁ ତୁମମାନେ କେମିତି ଅଛ, କାରଣ ମୋର ବିଶ୍ୱାସ ତୁମମାନେ ସମସ୍ତେ ସୁସ୍ଥ ଅଛ, ନିରାମୟ ଅଛ ଏବଂ ଈଶ୍ୱରଙ୍କ ଦୟାରୁ ତୁମମାନେ ମଧ୍ୟ ଖୁସିରେ ଅଛ। ପିଲାଏ, ଏଇ ଖୁସିର ମୁହୂର୍ତ୍ତଟାକୁ ଆଉ ଟିକେ ଅଧିକ ଖୁସିରେ ଭରିଦେବା ଏବଂ ସେଇ ପ୍ରୟାସରେ ମୁଁ ଆଜି ତୁମମାନଙ୍କ ପାଇଁ ଗୋଟେ ସପ୍ତମ ଶ୍ରେଣୀର ସାହିତ୍ୟର ପ୍ରଥମ ଅଧ୍ୟାୟଟିକୁ ପଢ଼ାଇବା ପାଇଁ ଆସିଛି। ତୁମମାନେ ନିଶ୍ଚୟ ପ୍ରସ୍ତୁତ ଥିବ। ଆଉ ତୁମମାନେ ପିଲା ଜାଣିଛ, ଆମ ଓଡ଼ିଆ ସାହିତ୍ୟ ହେଉଛି କେତେ କେତେ ଅନବଦ୍ୟ କୃତିର ସମାହାରରେ ସମୃଦ୍ଧ। ଅନେକ କବି, ଲେଖକ, ଭାବୁକ, ସାହିତ୍ୟିକ ଏ ଭାଷାକୁ ରୁଦ୍ଧିମନ୍ତ କରିଯାଇଛନ୍ତି। ସେମାନଙ୍କର କାବ୍ୟ କବିତା ଏବଂ କାବ୍ୟ କବିତାର ପଦଲାଳିତ୍ୟ, ତାଙ୍କର ଅର୍ଥଗୌରବ ଏବଂ ସେଥିରେ ଯେଉଁ ଉପମା ଅଳଙ୍କାର ଇତ୍ୟାଦିର ପ୍ରୟୋଗରେ ଏ ଓଡ଼ିଆ ଭାଷା ଅତ୍ୟନ୍ତ ଯେ ସୁନ୍ଦର, ହୃଦୟସ୍ପର୍ଶୀ ଏବଂ ସମଗ୍ର ଭାରତବର୍ଷରେ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିବାରେ ସେ ହୁଏତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ଆଜି ଅଗ୍ରଣୀ ହୋଇପାରିଛି। ହେଲା, ଏଇ ସାହିତ୍ୟକୁ, ଏଇ ଓଡ଼ିଆ ସାହିତ୍ୟକୁ ଯେଉଁମାନେ ରୁଦ୍ଧିମନ୍ତ କରିଛନ୍ତି, ଯେଉଁମାନେ ସମୃଦ୍ଧ କରିଛନ୍ତି, ସେଇ କବି ମଣିଷମାନଙ୍କୁ ବା ସେଇ ସାହିତ୍ୟିକମାନଙ୍କୁ ହୃଦୟର ନିଭୃତ କୋଣରୁ ତାଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା, କୃତଜ୍ଞତା ଜଣାଇବା, ପ୍ରଣତି ଜ୍ଞାପନ କରିବା। ଆଜି ମୁଁ ଯେଉଁ କବିତାଟି ତୁମକୁ ପଢ଼ାଇବାକୁ ଯିବି, ପ୍ରଥମ କବିତାଟି, ସେ କବିତାଟିର ନାଁ ହେଉଛି କଳାମାଣିକରେ। ପିଲାଏ, ତୁମେ କଳାମାଣିକରେ କବିତା ପଢ଼ିବା ପୂର୍ବରୁ କବିଙ୍କୁ ଚିହ୍ନିବନି? ଆସ ଚିହ୍ନିବା କବିଙ୍କୁ। ଇଏ ହେଉଛନ୍ତି ଏମିତି ଜଣେ କବି ଯାହାଙ୍କର ଲେଖନୀରେ ଝରି ପଡ଼ିଥିବା ଅନେକ କାବ୍ୟ କବିତା କେବଳ ଉପମାରେ ନୁହଁ କି ଅର୍ଥଗୌରବରେ ନୁହଁ କି ପଦଲାଳିତ୍ୟରେ ନୁହଁ, ବରଂ କହିବାକୁ ଗଲେ ଏ ତିନୋଟି ଯାକ ଗୁଣରେ ପରିପୂର୍ଣ୍ଣ। ଯେମିତି ଉପମାର ଅତୁଳନୀୟ, ସେମିତି ସେଗୁଡ଼ିକର ଅର୍ଥ ମଧ୍ୟ ବାହାର କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଯେ ଅସମ୍ଭବ ନୁହଁ। ତ ବହୁ ମାନସିକ ନିଷ୍କର୍ଷ ପରେ, ମାନସିକ ସଂଘର୍ଷ ପରେ ସେ କାବ୍ୟ କବିତାରେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ଏବଂ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ସେ ଶବ୍ଦର ଅର୍ଥ ବାହାର କରାଯାଏ। ତେଣୁ ଏ ପ୍ରକାରର ମାନସିକ ସଂଘର୍ଷ ଏବଂ ମାନସିକ ଅନୁଶୀଳନ ଜନିତ ଯେଉଁ ଅର୍ଥବୋଧ ବା ଅର୍ଥ ନିରୂପଣ କରିବାର ପ୍ରୟାସକୁ ବିଦଗ୍ଧତା କୁହାଯାଏ। ତେଣୁ ତାଙ୍କର ଯେଉଁ କବିତା, ତାଙ୍କର ଯେଉଁ କାବ୍ୟ ଯେଉଁମାନେ ଅତି ସହଜରେ ବୁଝିପାରନ୍ତି ଏବଂ ବୁଝେଇ ପାରନ୍ତି, ହୃଦୟଙ୍ଗମ କରିପାରନ୍ତି, ସେମାନଙ୍କୁ ବିଦଗ୍ଧ ପାଠକ କୁହାଯାଏ। ସୁତରାଂ ଏ କବି, ତାଙ୍କର ନାଁ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ସେ କବିଙ୍କୁ ମଧ୍ୟ ଯେଉଁ ଉପାଧିରେ ଆମେ ଜାଣୁ, ସେ ହେଉଛି ବିଦଗ୍ଧ କବି ଉପାଧି। ତ ଆମେ ଆସ ଆଜି ଯେଉଁ କବିତାଟି ପଢ଼ିବା, ସେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ତାଙ୍କର ସୁପ୍ରସିଦ୍ଧ କାବ୍ୟ ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦରୁ ଆନିତ ଏବଂ ସେ କବିତାଟିର ନାଁ ହେଉଛି କଳାମାଣିକରେ। ହେଲା, କବିତା କଳାମାଣିକରେ ଛନ୍ଦବଦ୍ଧ କବିତା। ଯେଉଁ କବିତାର ନିର୍ଦ୍ଦିଷ୍ଟ ଛନ୍ଦ ଥାଏ, ସେ କବିତା ଗୁଡ଼ିକର ଆବୃତ୍ତି ସାଧାରଣ ଭାବରେ ହୁଏ ନାହିଁ। ତାର ସେ ଛନ୍ଦ ମାଧ୍ୟମରେ ହିଁ ଯେଉଁ ସାଙ୍ଗୀତିକତା ଥାଏ, ସେ ସାଙ୍ଗୀତିକତାର ତାଳେ ତାଳେ ତାର ଆବୃତ୍ତି କରାଯାଏ, ଅର୍ଥାତ୍ ତାକୁ କହନ୍ତି ପଦ୍ୟ ଆବୃତ୍ତି। ଆଉ ଯେଉଁ କବିତା ଗୁଡ଼ିକର ନିର୍ଦ୍ଦିଷ୍ଟ ଛନ୍ଦ ନଥାଏ, ତାକୁ ସାଧାରଣ ଭାବରେ ଆମେ ଆବୃତ୍ତି କରିଥାଉ। ତେବେ ଏଇ କବିତାଟିକୁ ମୁଁ ଯେତେବେଳେ ତୁମକୁ ବୁଝେଇବି, ସେତେବେଳେ ତାର ସାଧାରଣ ଆବୃତ୍ତି ହେବ। ବର୍ତ୍ତମାନ ଯେଉଁ ଛନ୍ଦରେ ସେ ରଚାଯାଇଛି, ସେ ଛନ୍ଦର ତାଳେ ତାଳେ ମୁଁ ତୁମକୁ ଆବୃତ୍ତି କରୁଛି, ପଦ୍ୟ ଆବୃତ୍ତି କରୁଛି, ଶୁଣିବ। ଆମେ ଆରମ୍ଭ କରିବା କବିତାଟି ଏଇଭଳି ଭାବରେ ଗାୟନ ଧର୍ମୀ ଆବୃତ୍ତି ମୁଁ କରୁଛି। ତାପରେ ଯେତେବେଳେ ତୁମକୁ ମୁଁ ବୁଝେଇବି, ସେତେବେଳେ ଅତି ସାଧାରଣ ଭାବରେ ଯେମିତି ପଦ୍ୟ ଆବୃତ୍ତି କରାଯାଏ, କବିତା ଆବୃତ୍ତି କରାଯାଏ, ସେମିତି ମୁଁ କବିତା ଆବୃତ୍ତି କରିବି। କିନ୍ତୁ ଇଏ ଗୋଟେ କବିତା ନୁହେଁ, ଏକ ପଦ୍ୟ। କବିତା ଏମିତି ଯେ କୃଷ୍ଣଙ୍କର ବନକୁ ଯାଇଛନ୍ତି ଯେତେବେଳେ ଫେରି ନାହାନ୍ତି, ଗାଈ ଗୋରୁ ନେଇ ନିଜର ଗୋପୀ ଗୋପାଳମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ବନକୁ ଯାଇଛନ୍ତି, ଫେରି ନାହାନ୍ତି। ମାଆର ମନ ସବୁବେଳେ ଆଶଙ୍କାରେ ସରାହତ ହେଇଯାଇଥାଏ। ଆଶଙ୍କାଗ୍ରସ୍ତ ଜନନୀ କେମିତି ବିଳାପ କରୁଛନ୍ତି, ସେ ବିଳାପର ସେ କାରୁଣ୍ୟ, ସେ କାରୁଣ୍ୟରେ ରସରେ ପରିପୂର୍ଣ୍ଣ ଏ କବିତା। କବିତାଟି ହେଉଛି ଏଇଆ। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳା ମାଣିକରେ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଉଡ଼ିବା ବୁରେ ହୃଦ ରତ୍ନ ହାରା, କଳା ମାଣିକରେ ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ହୃଦ ତାପ ବିନା ସନେ ତୁ ହରି ଚନ୍ଦନ, କଳା ମାଣିକରେ ମୋ କଳା ମାଣିକରେ। ଗୋଟିକା ଅଧାମ ଶରଣରୁ ଚୈତତେ, ନାଚି ଲାଞ୍ଚ ମାଗୁ ଥାଉ ଲବଣୀ କେ ମନ୍ତେ, କଳା ମାଣିକରେ ମୋ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, କଳା ମାଣିକରେ ମୋ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁ ଥାଇ ଯିବା ପାଇଁ ବନେ, କଳା ମାଣିକରେ ମୋ କଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି, କଳା ମାଣିକରେ ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ, ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତ କୋଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ, ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ, ମୋ କଳା ମାଣିକରେ। କଳାମାଣିକରେ ପଦ୍ୟର ଏ ଥିଲା ପଦ୍ୟ ଆବୃତ୍ତି। ପିଲାମାନେ, ଏ ପଦ୍ୟ ଆବୃତ୍ତି ତୁମକୁ କେମିତି ଲାଗିଲା? ଏବଂ ଯଦି ଭଲ ଲାଗିଥାଏ, ତାହେଲେ ତୁମେ ମଧ୍ୟ ଏମିତି ଘରେ ବାରମ୍ବାର ଏହାକୁ ଶୁଣିବ ଏବଂ ନିଜେ ନିଜେ ଏହି ସ୍ୱରରେ ତାକୁ ଆବୃତ୍ତି କରିବାକୁ ଚେଷ୍ଟା କରିବ। ହେଲା, ପଦ୍ୟ ଆବୃତ୍ତି ସରିଗଲା। ମୁଁ ଏବେ ଆସ ତୁମମାନଙ୍କୁ ଯେ କବିତାର ଅନ୍ତରାଳରେ ଯେଉଁ ଅର୍ଥ ଅଛି, କେଉଁ ପୃଷ୍ଠଭୂମିରେ କବିତା ଲେଖାଯାଇଛି, କବିତାରେ କିଏ କାହା ସହିତ ଯେ କଥୋପକଥନ କରୁଛନ୍ତି, ଏ ସମ୍ପର୍କରେ ମୁଁ ତୁମକୁ ବୁଝେଇବି। ହେଲା,